ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ଖୋର୍ଦ୍ଧା ହଳଦୀପଦା ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ରେ ୱାନ୍ ଓଡ଼ିଶା R&V ସ୍କ୍ୱାଡନ ଭୁବନେଶ୍ୱର ତରଫରୁ ଏକ ବାର୍ଷିକ ତାଲିମ ଶିବିର ସଞ୍ଚାଳନ କରାଯାଉଛି। ଏହି ଶିବିରଟି ଲେଫ୍ଟନାଣ୍ଟ କର୍ଣ୍ଣଲ ଏସ୍ କେ ମିଶ୍ର ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଶିବିରରେ ଜିଲ୍ଲାର ବିଭିନ୍ନ ଇଂରାଜୀ ମାଧ୍ୟମିକ ସ୍କୁଲର ସର୍ବମୋଟ 428 କ୍ୟାଡେଟ୍ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରରେ ପିଲାମାନଙ୍କୁ ଦେଶ ରକ୍ଷା ନିମିତ୍ତ ବନ୍ଧୁକ ଚାଳନା ସମେତ ଅନ୍ୟାନ୍ୟ ଶିକ୍ଷା ତଥା ଆତ୍ମନିର୍ଭରଶୀଳ ହେବାର ତାଲିମ ଦିଆଯିବ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।